ଫରେଭର ଲିଭିଂ ପ୍ରଡକ୍ଟରେ କ୍ୱିଟ୍ କରିବା ଦରକାର କି? It is the right time to quit FL? ବହୁ ଜଣ କ୍ୱେଶ୍ଚନ୍ କରୁଛନ୍ତି କି କ'ଣ ଏଇଟା ସଠିକ୍ ସମୟ କି, ଫରେଭରକୁ ଆମେ କ୍ୱିଟ୍ କରିଦେବା ଦରକାର କି? So hello friends, welcome to my YouTube channel Money for ବିଜନେସକୁ। ତେବେ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଜେନୁଇନ୍ ଟପିକ୍ ଉପରେ କଥା ହେବା। ବହୁତ ଜଣ ହ୍ୱାଟ୍ସଅପ୍ ମେସେଜ କରିଥିଲେ, କଲ୍ ମଧ୍ୟ କରିଥିଲେ, ମ୍ୟାମ୍, ଏଇଟା କ'ଣ ସଠିକ୍ ସମୟ କି, ଫରେଭରକୁ କ୍ୱିଟ୍ କରିଦେବା ଦରକାର କି? ଏଠି ମୁଁ ମୋର ଏକ୍ସପିରିଏନ୍ସ ଏବଂ ଓପିନିଅନ୍ ସେୟାର କରିବାକୁ ଚାହୁଁଛି। ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ମୁଁ ଇଣ୍ଡଷ୍ଟ୍ରି ଲେଭେଲ କଥା କହୁନି। ସର୍ବପ୍ରଥମେ ଆମେ ଚାରୋଟି ଜିନିଷ ଉପରେ ଧ୍ୟାନ ଦେବା: ଇଣ୍ଡଷ୍ଟ୍ରି ଲେଭେଲ, କମ୍ପାନୀ, ଅପରେଟ୍ ବା ସିଷ୍ଟମ ଆଣ୍ଡ you. ଏହି ଚାରୋଟି ପଏଣ୍ଟ ଚେକ୍ କରନ୍ତୁ। ପ୍ରଥମେ ଇଣ୍ଡଷ୍ଟ୍ରି ଲେଭେଲ ଚେକ୍ କରନ୍ତୁ। ଆପଣ ନେଟୱାର୍କ ମାର୍କେଟିଂ ଇଣ୍ଡଷ୍ଟ୍ରିରେ ଅଛନ୍ତି। ଏହି ଇଣ୍ଡଷ୍ଟ୍ରି ଆଜିକୁ ଆଜିର ନୁହେଁ, ବର୍ଷ ବର୍ଷରୁ ଚାଲିଅଛି। ଡାଇରେକ୍ଟ ସେଲିଂର ରୁଲ୍ ଏବଂ ରେଗୁଲେସନ୍ ମଧ୍ୟ ଅଛି। ତାପରେ କମ୍ପାନୀ, ଫରେଭର ଲିଭିଂ ପ୍ରଡକ୍ଟ ଆଜିକୁ 47 ବର୍ଷରୁ ଅଧିକ ହେଲା କମ୍ପାନୀ ଚାଲୁଛି। 170+ କଣ୍ଟ୍ରିରେ ବିଜନେସ୍ କରି ବର୍ଷ ଧରି କମ୍ପାନୀ ଚାଲୁଛି, ମାନେ କମ୍ପାନୀର ପ୍ରଡକ୍ଟ ଏବଂ ସିଷ୍ଟମର ଭ୍ୟାଲୁ ଅଛି। ଏହା କେବଳ ଜଏନିଂ ବିଜନେସ୍ ନୁହେଁ। ଏଠି ପ୍ରଡକ୍ଟ ଅଛି, ରିଟେଲ ଅଛି, ସେଲିଂ ଅଛି, ରିକ୍ରୁଟମେଣ୍ଟ ମଧ୍ୟ ଅଛି। କିନ୍ତୁ ଆଜିକାଲି ବହୁତ ଜଣ କହୁଛନ୍ତି କି ମ୍ୟାମ୍, ହାଇଦ୍ରାବାଦ କେସ୍ ହେଲା, ଏମିତି ପ୍ରୋବ୍ଲେମ୍ ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, କିଛି ଲୋକ କମ୍ପାନୀର ପଲିସି ଏଗନେଷ୍ଟରେ କାମ କଲେ ବୋଲି ପୁରା କମ୍ପାନୀ ଖରାପ ହେଇଯାଏନି। ପାଣ୍ଡାମିକ୍ ଆସିଥିଲା, ଲକଡାଉନ୍ ଆସିଥିଲା, କରୋନା ଟାଇମ୍ ମଧ୍ୟ ଆସିଥିଲା, ତଥାପି କମ୍ପାନୀ ଟିକି ରହିଥିଲା। ତେଣୁ ଗୋଟେ ସିଚୁଏସନ୍ ଆସିଲା ବୋଲି ଡରିଯିବା ଦରକାର ନାହିଁ। ଆପଣ ଦେଖନ୍ତୁ, 170+ କଣ୍ଟ୍ରିରେ ବିଜନେସ୍ ଚାଲୁଛି, ସବୁଠି ପ୍ରୋବ୍ଲେମ୍ ନାହିଁ। ଏଇ ଟାଇମ୍ରେ ଆପଣଙ୍କୁ ପେସେନ୍ସ ରଖିବା ଦରକାର, ସ୍କିଲ୍ ଉପରେ କାମ କରିବା ଦରକାର। ବିଜନେସରେ ଅପ୍ ଡାଉନ୍ ତ ଚାଲିଥାଏ। ଯେଉଁମାନେ କି ପେସେନ୍ସ ରଖିନାହାନ୍ତି, ସେମାନେ ଛାଡ଼ି ଦେଇଥାନ୍ତି। କିନ୍ତୁ ଯେଉଁମାନେ ସିରିୟସ୍ ଭାବେ କ୍ୟାରିୟର ଭାବେ ନେଇଛନ୍ତି, ତ ସେମାନେ ଏଇ ଟାଇମ୍ରେ ଆହୁରି ଷ୍ଟ୍ରଙ୍ଗ ହେବା ଦରକାର। ମୁଁ ତିନୋଟି କଥା କହିବି। ଫାର୍ଷ୍ଟ ହେଲା ରିସେଟ୍, ସେକେଣ୍ଡରେ ହେଲା ରିଷ୍ଟାର୍ଟ, ଥାର୍ଡ଼ରେ ହେଲା ରିବିଲ୍ଡିଂ। ମାନେ ନିଜକୁ ମାଇଣ୍ଡ ସେଟ୍କୁ ରିଷ୍ଟାର୍ଟ କରନ୍ତୁ, ନୂଆ ଭାବେ ରିଷ୍ଟାର୍ଟ କରନ୍ତୁ, ନିଜ ମାଇଣ୍ଡ ସେଟ୍କୁ ରିସେଟ୍ କରନ୍ତୁ, ନୂଆ ଭାବେ ରିଷ୍ଟାର୍ଟ କରନ୍ତୁ, ନିଜକୁ ରିବିଲ୍ଡ। ଆଜି ରାତି ତ ଥାଏ ତ ସକାଳ ତ ଆସିବ ନା। ସିଚୁଏସନ୍ ସେମ୍ ହେବ। ଏହା ସାଲେରୀ ବେସ୍ଡ ସିଷ୍ଟମ ନୁହେଁ, ଏହା commission based business. Forever Living product ଟଙ୍କା ଦେଉ କମେଇବାର ଅପରଚ୍ୟୁନିଟି ଦେଉଛି। ଯେପରିକି ଗାଈ କ୍ଷୀର ଦିଏ, କିନ୍ତୁ କ୍ଷୀରକୁ ଆଣିବାକୁ ହେଲେ ଆପଣମାନଙ୍କୁ ଗାଈର ଯତ୍ନ ନେବାକୁ ପଡ଼ିବ। ସେହିପରି ମଧ୍ୟ ଆପଣଙ୍କୁ ବିଜନେସରେ ଏଫର୍ଟ ଦେବାକୁ। ଟାଇମ୍ରେ ସ୍କିଲ୍ ଡେଭଲପମେଣ୍ଟ କରନ୍ତୁ, multiple source of income build କରନ୍ତୁ, କାରଣ ଗୋଟେ ସୋର୍ସ ଉପରେ ଡିପେଣ୍ଡ କଲେ ସିଚୁଏସନ୍ ଖରାପ ହେଇପାରେ। ଦେଖନ୍ତୁ, ଗୋଟେ ସ୍କୁଲର ଟିଚର ଭୁଲ କଲେ ଏଜୁକେସନ୍ ଇଣ୍ଡଷ୍ଟ୍ରି ଖରାପ ହେଇଯାଏନି, ବୁଝିପାରିଲେ? ଗୋଟେ ଡକ୍ଟର ଭୁଲ କଲେ ମେଡ଼ିକାଲ ଯେମିତି ମେଡ଼ିକାଲ ଇଣ୍ଡଷ୍ଟ୍ରି ଫ୍ରଡ୍ ହୋଇଯାଏନି, ସେହିପରି ନେଟୱାର୍କ ମାର୍କେଟରେ ମଧ୍ୟ କିଛି ଲୋକ ସର୍ଟକଟ୍ ନେଇ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି। ଇଣ୍ଡଷ୍ଟ୍ରିରେ ପ୍ରୋବ୍ଲେମ୍ ନାହିଁ, କମ୍ପାନୀରେ ପ୍ରୋବ୍ଲେମ୍ ନାହିଁ, ପ୍ରୋବ୍ଲେମ୍ ଅଛି ରଙ୍ଗ ତରିକାରେ। ଯଦି ଆପଣମାନେ କମ୍ପାନୀର ପଲିସି ଅନୁସାରେ କାମ କରୁଛନ୍ତି, ତେବେ ଡରିବାର କିଛି ନାହିଁ। Right mentor, right system, right guidance ସହିତ କାମ କଲେ ନିଶ୍ଚିତ ଗ୍ରୋଥ୍ କରିବେ। ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି। ପୋଖରୀରେ ପାଣି ଜମିକି ରହିଲେ ସିଏ ଖରାପ ହେଇଯାଏ, କିନ୍ତୁ ନଦୀରେ ପାଣି ଚାଲୁଥାଏ, ସେଥିପାଇଁ ସେ ଫ୍ରେଶ୍ ରହେ।
So I
ସେହିପରି ଭିଡ଼ିଓଟି ଆପଣଙ୍କୁ ମୋଟିଭେଟେଡ୍ ଏବଂ କ୍ଲିୟରିଟି ହେଇଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାବା ଏକ ନୂଆ ଭିଡ଼ିଓର ଟପିକ୍ ସହିତ। I wish you all the best, all you all forever.